ଓଡ଼ିଆ ଭକ୍ତି ସାହିତ୍ୟକୁ ସେ କରିଛନ୍ତି ରୁଦ୍ଧିମନ୍ତ। ଏଥିସହିତ ସଙ୍ଗୀତର ମହାକାବ୍ୟ ଗୀତଗୋବିନ୍ଦର ସେ ମଧ୍ୟ ରଚୟିତା। ଦର୍ଶକ ବନ୍ଧୁ, ଆମେ କହୁଛୁ ଆପଣଙ୍କୁ ଭକ୍ତକବି ଜୟଦେବଙ୍କ କଥା, ଯେ କି ପ୍ରାଚୀ ନଦୀ କୂଳରେ କେନ୍ଦୁବିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଯେଉଁ ପୀଠରେ ଆମେ ବସିଛୁ, ଏ ହେଉଛି ସେଇ ପୀଠ ଯେଉଁଠି ଜୟଦେବ ଗୀତଗୋବିନ୍ଦ ରଚନା କରୁଥିଲେ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି ଜଗନ୍ନାଥ କଥା ସଂସ୍କୃତିର ପ୍ରଚାରକ ଶ୍ରୀଯୁକ୍ତ କାହ୍ନୁଚରଣ ପରମାଣିକ ମହାଶୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24/7 ଆଲୋଚନାକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ଗାଁ ଗୋଟେ ଐତିହାସିକ ଗାଁ। କହିବାକୁ ଗଲେ ଜଗନ୍ନାଥ କଥା ସଂସ୍କୃତିର ଯେଉଁ ମହାନ କାବ୍ୟ ସଙ୍ଗୀତର ଯାହା ରଚନା କରିଯାଇଛନ୍ତି ଗୀତ ଗୋବିନ୍ଦ, ଯୁଗ ଯୁଗକୁ ଅମର ରହିଛି। ଏ କ'ଣ କହିବେ ଆପଣ ଏ ସମ୍ପର୍କରେ? ଯେ ତାଙ୍କ ଭିତରେ ଯେଉଁ କଳା ପ୍ରତିଭାଟି ଥିଲା ପିଲାବେଳୁ ଆପଣ ଯେତିକି ଜାଣିଛନ୍ତି, ସେ ବିଷୟରେ ଆମକୁ ଆଲୋକପାତ କରିବେ।
ଜୟ ଜଗନ୍ନାଥ। ଆଜି ଆମର ଏଇ କୃତଜ୍ଞତା ଜ୍ଞାପନ କରୁଛି ନ୍ୟୁଜ୍, ଆମର ମୋବାଇଲ ନ୍ୟୁଜ୍କୁ, କାରଣ ଅନେକ ଚ୍ୟାନେଲରେ ଆମର ମଧ୍ୟ ଅନେକ କଥାବସ୍ତୁ ଦେଖିଥିବେ, ମାଳିକା ପ୍ରସଙ୍ଗ, ଜଗନ୍ନାଥ କଥା। ଆଜି ଆମେ ପହଞ୍ଚିଛେ, ଆମ ଗହଣରେ ଅଛନ୍ତି ମୋବାଇଲ ନ୍ୟୁଜ୍, ଯାହା ଆନନ୍ଦର କଥା। ଓଡ଼ିଶାର କବି ଜୟଦେବ, 12th century, 1200 ଶତାବ୍ଦୀର କବି, ଯାହା ନାଁରେ ଜୟଦେବ ଭବନ ହେଇଛି। ଏବଂ ସେଇ ଜୟଦେବ ଅନେକ ସୁନ୍ଦର ଭାବରେ ଯେଉଁ ଗୀତିଗୋବିନ୍ଦ କାବ୍ୟ ରଚନା କରିଛନ୍ତି, ଗୀତିଗୋବିନ୍ଦ କାବ୍ୟ ଏକ ସଙ୍ଗୀତ ମୂର୍ଚ୍ଛନାର କାବ୍ୟ, ଯେଉଁ ସଙ୍ଗୀତ ଜଗନ୍ନାଥ ମହାପ୍ରଭୁ ଦିନେ ନ ଶୁଣିଲେ ଭଗବାନ ଶୁଅନ୍ତି ନାହିଁ। ବଡ଼ସିଂହାର ପରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଗୀତ ଗୋବିନ୍ଦ କାବ୍ୟ ରଚନା କରାଯାଏ ବା ବୋଲାଯାଏ, ତାହା ହେଉଛି ଦଶାବତାର ଶ୍ଲୋକଠୁ ଆରମ୍ଭ କରିକି ଏମିତି 12ଟି ସର୍ଗ ଲେଖିଛନ୍ତି ଜୟଦେବ। 12ଟି ସର୍ଗ ଲେଖିଛନ୍ତି ଏବଂ ପ୍ରଳୟ ପ୍ରଳୟ ଦଶାବତାରଠୁ ଆରମ୍ଭ କରି 12ଟି ସର୍ଗ, ଏବଂ 12ଟି ସର୍ଗରେ ଦ୍ୱାଦଶ ବନର କଥା କହିଛନ୍ତି, ଦ୍ୱାଦଶ ମାଧବର କଥା କହିଛନ୍ତି। ଏଇ ପ୍ରାଚୀ ତଟ ଅବବାହିକାରେ ସେ ଅନେକ ଗ୍ରନ୍ଥରେ ମହାପୁରୁଷ ମଧ୍ୟ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥରେ କହନ୍ତି, ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ, ସେ କୂଳେ ଯାଇ ତପ କର ଅନ୍ତେ ମୋ କତି କଳେବର। ଏଇ ଯେଉଁ ପ୍ରାଚୀ ଗଙ୍ଗା ଠାରୁ ଇତିହାସ ପ୍ରମାଣ କରେ ଭାରତର ପ୍ରଥମ ନଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଗଙ୍ଗା ନଦୀ। ଏ ପ୍ରାଚୀ ନଦୀ ଇଏ ଗଙ୍ଗା ଠାରୁ 120 ବର୍ଷ ବଡ଼। ଏଇ ପ୍ରାଚୀ ନଦୀ ତଟରେ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥରେ ମହାପୁରୁଷ କହନ୍ତି, ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ ପ୍ରମାଣ କରେ ଯେ ବ୍ରାହ୍ମଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ, ସେକୁଳେ ଯାଇ ତପ କର ଅନ୍ତେ ମୁକତି କଳେବର। ଏଇ ବ୍ରହ୍ମାଣ୍ଡ ଭିତରେ ପ୍ରାଚୀ ଭଳିଆ ସମ ନଦୀ ନାହିଁ।
ସାର୍, ଆଉ ଗୋଟେ କଥା ଯେ ଆମେ ଜାଣିବୁ, ଯେତେବେଳେ ଜୟଦେବ ତାଙ୍କ ପିଲାବେଳେ ଏଇଠି ବିତେଉଥିଲେ, ଏଇଟା ତାଙ୍କ ଗାଁ, ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା ସେଇଟା କେମିତି ଦିନକୁ ଦିନ ଉନ୍ନତି କରୁଥିଲା?
ଜୟଦେବ ଜଣେ ଥିଲେ ଜାତିସ୍ମର। ସେ ପ୍ରଭୁଙ୍କର କଳା ନେଇକି ଆସିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଅଂଶାବତାର ସେ। ଜଗନ୍ନାଥ ମହାପ୍ରଭୁଙ୍କର ଅଂଶରୁ ହିଁ ସେ ଜନ୍ମ ହୋଇଥିଲେ, ଯାହା ପଞ୍ଚସଖା ସାହିତ୍ୟ ପ୍ରମାଣ କରେ ତାଙ୍କ ଅଂଶରୁ ହିଁ ଜୟଦେବ ଆସିଥିଲେ। ତେଣୁ ସେଇ ଜୟଦେବ ଗୀତଗୋବିନ୍ଦ କାବ୍ୟ ରଚନା କରିଥିଲେ। ଏଇ ଗୀତିଗୋବିନ୍ଦ କାବ୍ୟର କାହିଁକି ନା ମହାପ୍ରଭୁ ନିଜେ କାଳିଆ ସାହାନ୍ତ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ସିଏ ଆସିଥିଲେ କେଉଁଠିକି ନା ଏ ପ୍ରାଚୀ କୂଳକୁ। ଅନେକ ସ୍ଥାନ ପ୍ରଭୁ ଜଗନ୍ନାଥ ଯାଇଛନ୍ତି, ସେ କେବଳ ଗୀତଗୋବିନ୍ଦ ପୂର୍ଣ୍ଣାଙ୍ଗ କରିବା ପାଇଁ ଗୀତଗୋବିନ୍ଦ କାବ୍ୟରେ ଗୋଟେ ବିହରଣ ପଦ ଲେଖିଛନ୍ତି, ରାଧା ବିରହର କଥା ଲେଖିଛନ୍ତି। ଲେଖୁ ଲେଖୁ ସେ ଚିନ୍ତା କଲେ ଯେ ଯେଉଁ ପଦଟା ସେଟା ଗାଇବାକୁ ପଡ଼ିବ। ବଦସି ଯଦି କିଞ୍ଚି ଦପି ଦନ୍ତ ରୁଚି କୌମୁଦେ ହରତି ଦର ତିମିରମତି ଘୋରଂ ପ୍ରିୟେ ଚାରୁଶୀଳେ ଗୋପ୍ରିୟେ ଚାରୁଶୀଳେ ସ୍ଫୁରଦ ଧର ସିଧବେ ତବ ବଦନ ଚନ୍ଦ୍ରମା ରୋଚୟତି ଲୋଚନ ଚ କୋରଂ ପ୍ରିୟେ ଚାରୁଶୀଳେ ଗୋପ୍ରିୟେ ଚାରୁଶୀଳେ, ସ୍ମରଳ ଗଳ ଖଣ୍ଡନ ମମ ଶିରସି ମଣ୍ଡନ, ଦେହି ପଦ ପଲ୍ଲବ ମୁଦାରଂ ପ୍ରିୟେ ଚାରୁଶୀଳେ। ଏଇ ଯେଉଁ ପଦଟା ମୁଁ ଆପଣମାନଙ୍କୁ ପଢ଼ିଲି, ସ୍ମରଳ ଗଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରଂ, ଏ ପଦଟା ନିଜେ ଜଗନ୍ନାଥ ମହାପ୍ରଭୁ ଲେଖିଥିଲେ। କାରଣ
ଏଠି ସାର୍ ଆପଣ ଟିକେ ରୋକିବାକୁ ଚାହିଁବି। ଯେଉଁ ପଦଟି ଆପଣ ବର୍ତ୍ତମାନ କହିଲେ ଜଗନ୍ନାଥ ସମ୍ପୂର୍ଣ୍ଣ କରିବାକୁ ଆସିଥିଲେ, ଆମେ ଯେତିକି ଜାଣିଛୁ ଯେ ଏଇ ପଦଟି ଯଦିଓ ପୂର୍ବରୁ ଜୟଦେବଙ୍କ ମନକୁ ଆସିଥିଲା, କିନ୍ତୁ ତାକୁ ଲେଖିବାକୁ ସେ ସାହସ କରିପାରିନଥିଲେ, ଯେଉଁଥିପାଇଁ ଜଗନ୍ନାଥଙ୍କ ମନୋକାମନା ପୂର କରିବା ପାଇଁ ନିଜେ ଆସିକରି ଲେଖନୀ ଚାଳନା କରିଥିଲେ। ତ ବାବା, ସଂସ୍କୃତରେ ତ ଆପଣ ଗାଇଦେଲେ, ୟାକୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଟିକେ ଆକୁ ସରଳୀକୃତ କରି ଓଡ଼ିଆ ଭାଷାରେ ଯଦି ବୁଝେଇ ଦିଅନ୍ତେ ବହୁତ ଭଲ ହୁଅନ୍ତା। ଦୟାକରି ଟିକେ ବୁଝେଇବେ।
କହିବାର ଅର୍ଥ, ସ୍ମରଳ ଗଳଖଣ୍ଡନ ମମ ଶିରସି ମଣ୍ଡନ, ଏଇ ରାଧାକୃଷ୍ଣଙ୍କର ପ୍ରେମରସ କଥା, ଏଥିରେ ବିରହର କଥା ବର୍ଣ୍ଣନା କରାହେଇଛି ଯେ ରାଧାଙ୍କ ବିରହରେ କୃଷ୍ଣ ଆଜି ମୂର୍ଚ୍ଛିତ ହୋଇଛନ୍ତି ଏବଂ ସେ ପ୍ରେମ ଭିକ୍ଷା କରୁଛନ୍ତି। ଏ ପ୍ରେମ ଭିକ୍ଷା ସମୟରେ ସେଠି ସେ କହୁଛନ୍ତି କ'ଣ, ରାଧା କୃଷ୍ଣ ପ୍ରେମରେ ଏମିତି ବାଉଳା ହେଇଯାଇଛନ୍ତି ଯେ ସେ ତାଙ୍କ ମଥାଟାକୁ ମୁଣ୍ଡ ଉପରେ ରଖିବେ, ଅର୍ଥ ଭଗବାନ କୃଷ୍ଣଙ୍କର ପାଦଟା ରାଧାଙ୍କ ମୁଣ୍ଡ ଉପରେ ରହିବ, ତାହା କେବେ ହେଲେ ହେଇପାରିବ ନାହିଁ। ସିଏ ତାଙ୍କ ମନକୁ ଜୟଦେବ ଆସିଲା, ନା ଏ କଥା ମୁଁ ଲେଖିପାରିବି ନାହିଁ। ତେଣୁ ସିଏ କହିଲେ ସ୍ମରଳ ଗଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାର। ଗୋଟେ ପ୍ରେମରେ ଏମିତି ବାଉଳା ହେଇକି କୃଷ୍ଣ ବିରହରେ ଏତେ ରାଧାଙ୍କ ପ୍ରେମରେ ବାଉଳା ହେଇଯିବେ ଯେ ଭଗବାନ କୃଷ୍ଣଙ୍କ ଏବଂ ରାଧାଙ୍କ ପାଦ, କୃଷ୍ଣଙ୍କ ପାଦ କୃଷ୍ଣଙ୍କ ମସ୍ତକରେ ରହିବ। ତେଣୁକରି ଏ କେବେ ହେଲେ କୃଷ୍ଣ ହେଲେ ପରମ ପୁରୁଷ କେବେ ହେଲେ ହେଇପାରିବ ନାହିଁ। କାରଣ ବ୍ୟାସ ଯାହାକୁ କହିଛନ୍ତି, ବସୁଦେବ ସୁତଂ ଦେବଂ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦୌ କୃଷ୍ଣ ବନ୍ଦେ ଜଗତ ଗୁରୁଂ। ଭଗବାନ କୃଷ୍ଣ ଉତ୍କଳୀୟ ବୈଷ୍ଣବ ଭାବଧାରାରେ ଜୟଦେବ ଥିଲେ ଉତ୍କଳ ବୈଷ୍ଣବ କବି। ସେ ବୈଷ୍ଣବ ଭାବଧାରାରେ ରାଧା ଗୁଣକୁ ଲେଖିଥିଲେ। ସେ କହିଲେ ନା, କୃଷ୍ଣଙ୍କ ପ୍ରେମରେ ସେ କେବେ ହେଲେ ବାଉଳା ହେବ ନାହିଁ। କୃଷ୍ଣ ନା, କୃଷ୍ଣଙ୍କର ଚରିତ ହେଉଛି ଲୀଳା ଚରିତ, ମାଧୁରୀ ଚରିତ, ଲୀଳା ମାଧୁରୀ। କୃଷ୍ଣ ହେଲେ ପରମ ପୁରୁଷ। ସେ ସେଇଥିପାଇଁ କହିଲେ ଇଏ ପବିତ୍ର କୃଷ୍ଣ ଗାଥା, ପରମ ପୁରୁଷ କଥା, ଲୀଳା ଚରିତ କଥା, ଲୀଳା ମାଧୁରୀ କଥା, ଭାବ ମାଧୁରୀ କଥା, ପ୍ରେମ ମାଧୁରୀ କଥା। ପରମ ପୁରୁଷ କେବେ ହେଲେ ତାଙ୍କ ପାଦ, ରାଧାଙ୍କ ପାଦ ମୋ ପ୍ରଭୁ କୃଷ୍ଣଙ୍କ ମସ୍ତକରେ ରହିପାରିବେ ନାହିଁ। ତେଣୁକରି ସେ ଥୋଇକି ଚାଲିଲେ, ସ୍ନାନ କରିବାକୁ ଯାଇଛନ୍ତି। ସେହି ସମୟରେ ଜୟଦେବ ଗୋସ୍ୱାମୀ ଆସିଛନ୍ତି ନିଜେ, କିଏ ଜୟଦେବଙ୍କ ରୂପରେ ଆସି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେହି ପଦ ହିଁ ଲେଖିଥିଲେ, ସ୍ମରଳ ଗଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରଂ, ସେଇ ପଦ ହିଁ ଲେଖିଥିଲେ।
ତେବେ ସାର୍, ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣୁ, ଯେତେବେଳେ ଏଇ ଯେ ଜୟଦେବଙ୍କ ଯେଉଁ ଅଧା ପଦଟିକୁ ସାହସ କରିପାରୁନଥିଲେ ଲେଖିବା ପାଇଁ, ତାଙ୍କ ମନସ୍କାମନା ପୂରା କରିବା ପାଇଁ ଯେତେବେଳେ ଜଗନ୍ନାଥ ସ୍ୱୟଂ ନିଜେ ଆସିଥିଲେ ତାଙ୍କ ରୂପ ନେଇ, ଆମେ କହିପାରିବା ସମ୍ପୂର୍ଣ୍ଣ ଏଇ ସ୍ଥାନକୁ ହିଁ ଆସିଥିଲେ, ଏଇ ଗ୍ରାମକୁ ହିଁ ଆସିଥିଲେ ବୋଲି।
ଏଇ ସ୍ଥାନରେ ତାର ପ୍ରମାଣ ରହିଛି। ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଓଡ଼ିଶା, ବର୍ତ୍ତମାନ ଭାରତ ଓଡ଼ିଶା ସରକାର ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ନେଇଛି, ଏଠି ଏକ ଘୁମ ଅଛି, ଅନେକ ଏଠି ସବୁ ମୂର୍ତ୍ତି ବାହାରିଛି। ଜୟଦେବ ଯେତେ ପ୍ରକାର ମୂର୍ତ୍ତି ରଚନା ମୂର୍ତ୍ତି ଲେଖିଥିଲେ, ଅନେକ ମୂର୍ତ୍ତି ଏ ଜାଗାରେ ବାହାରିଛି। ଏଠି ଗୋଟେ କନକ ବେଦୀ ରହିଛି ମହାପ୍ରଭୁଙ୍କର। ଏଠି କେନ୍ଦୁ ଆଉ ବେଲଗଛ ଅଧିକା ଥିଲା। ସେ କହିଲେ କେନ୍ଦୁ ବିଲ୍ୱ ସମାପନାଂ ବନାଧୌ କରକଞ୍ଜସ୍ୟ ଲୋଚନାଂ ପ୍ରାଣଧୃତି ସହ ସଦେବ ପରମ ପାବନଂ। ତାଙ୍କ ଯେଉଁ ଓଡ଼ିଶା ଯେଉଁ ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି, କେନ୍ଦୁ ବିଲୁଅର ସମ୍ମିଶ୍ରଣର ଜାଗା ଥିବ, ପ୍ରାଚୀ ନଦୀ କୂଳ ହୋଇଥିବ ଏବଂ ଏଇ ପ୍ରାଚୀ ନଦୀ କୂଳରେ ଦ୍ୱାଦଶ ମାଧବ ଥିବେ ଏବଂ କନକ ବେଦୀ, ଗୋଟେ ମଣିବେଦୀ ଅଛି, କନକ ବେଦୀ ଅଛି ଏବଂ ଏଠି ଅନେକ ମଧ୍ୟ ମୂର୍ତ୍ତି ତାଙ୍କର ବାହାରିଛି। ଏବଂ ଏଇ ଜାଗାରେ ମଧ୍ୟ ଏକ ବ୍ରହ୍ମଶିଳା ଅଛି। ଏଇ ଲିମ୍ବ ଗଛ ମୂଳ ଏଇଠି ଏଇ ବର୍ତ୍ତମାନ ଲିମ୍ବ ଗଛ ସ୍ଥାନ ଅନୁସାରେ ଘୁଞ୍ଚି ଯାଇଛି ବା ରୋପଣ କରାଯାଇଛି ନୂଆ, କିନ୍ତୁ 1200 ବର୍ଷର ଲିମ୍ବ ଗଛ ଏ ନୁହେଁ। କିନ୍ତୁ ଏଇଠି ଲିମ୍ବ ଗଛ ଥିଲା, ଏଠି ଏକ ଘୁମ ଥିଲା, ଏଠି ମୂର୍ତ୍ତି ରହିଥିଲା, ଏଠି କେନ୍ଦୁ ଆଉ ବିଲୁଅର ସମ୍ମିଶ୍ରଣର ଜାଗା ଥିଲା ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁକରି ଏ ଗ୍ରାମର ନାମ ହେଲା କେନ୍ଦୁ ବିଲ୍ୱ ଶାସନ। ଏ କେନ୍ଦୁ ବିଲ୍ୱ ଶାସନରେ ସେ ଜନ୍ମଲାଭ କରିଥିଲେ।
ସାର୍, ସବୁଠୁ ବିଚିତ୍ର କଥା ଏଇଠି ଆଉ ଗୋଟିଏ ମଧ୍ୟ ରହିଛି। ଆମେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହିଦେବାକୁ ଚାହିଁବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ସତ, କେବେ ବି ସତ ଲାଗିଲା ଭଳିଆ ଜିନିଷ ନୁହେଁ। ଆମ ପଛରେ ଦେଖନ୍ତୁ, ଯେଉଁ ଲିମ୍ବ ଗଛଟି ରହିଛି, ତା ପଛରେ ଗୋଟେ ଶିଳା ରହିଛି, ଯେଉଁ ଶିଳା ଦିନକୁ ଦିନ ବଢ଼ିବାରେ ଲାଗୁଛି। ତେବେ ୟା ପଛରେ ରହସ୍ୟ ମଧ୍ୟ ସାର୍ଙ୍କଠୁ ଜାଣିବା।
ସାର୍, ଆମେ ଯେଉଁ ଶିଳାଟି ବର୍ତ୍ତମାନ ଏଇ ଲିମ୍ବ ଗଛ ପଛରେ ରହିଛି, ଆମେ ଶୁଣିବାକୁ ପାଉଛୁ ଯେ ସେଇଟା ଦିନକୁ ଦିନ ମଧ୍ୟ ବଢ଼ୁଛି ତାର ଆକାର, ତାକୁ ନେଇ କ'ଣ କହିବେ?
ସେଇଟା ବ୍ରହ୍ମଶିଳା ବୋଲି କୁହାଯାଉଛି। ଆମର ବ୍ରହ୍ମଶିଳା, ରୁଦ୍ରଶିଳା, କେତକୀ ଶିଳା, ବଡ଼ ମାଗଡ଼ି ପତ୍ର, ଏମିତି ଅନେକ ପ୍ରକାର ଭାଷାରେ ତାକୁ ଲୋକଗାଥାରେ କହୁଛନ୍ତି। ଶିଳା ମଧ୍ୟ ବଢ଼ୁଛି ଏବଂ ଲୋକ ମଧ୍ୟ ଜାଣୁଛନ୍ତି ଶିଳା ବଢ଼ୁଛି। କିନ୍ତୁ ଏଠି ଅନେକ ଆଶ୍ଚର୍ଯ୍ୟ କଥା ଅଛି। ଏଠି ହୁଙ୍କା ମଧ୍ୟ ବଢ଼ିପାରେ ଏବଂ ହୁଙ୍କାକୁ କେହି ଦେଖିନାହାନ୍ତି, ହୁଙ୍କା ତ ବିଶୁଦ୍ଧ ହେଲେ କେନ୍ଦୁବୁଲରେ ଅନେକ ବାମ୍ଫି ଅଛି। ମୁଁ ସେ ବାମ୍ଫି ନିକଟରେ ମହାପୁରୁଷ ପଞ୍ଚସଖା ଲେଖିଛନ୍ତି। ଏଇ ଯେଉଁ ପ୍ରହ୍ଲାଦ, ଓଡ଼ିଶାର କବି ଯେଉଁ ଜୟଦେବ, ଯିଏ ଜୟଦେବ କିଏ ତାକୁ ପଞ୍ଚସଖା ସାହିତ୍ୟ ପ୍ରମାଣ କରନ୍ତି। ଜୟଦେବ ହେଉଛନ୍ତି ଆମର ଜଣେ ଯେଉଁ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ, ଯାହା ଜାଣିଥିବେ ଆପଣ। ଜୟଦେବ ଭଗବାନ ନୃସିଂହ ଭଗବାନଙ୍କର ପରମ ପାବନ ପରମ ପ୍ରିୟ ଭକ୍ତ ଥିଲେ ପ୍ରହ୍ଲାଦ। ସେଇ ପ୍ରହ୍ଲାଦଙ୍କର କଳିଯ ଶେଷ ଜନ୍ମ ହୋଇଛନ୍ତି ଜୟଦେବ ବୋଲି ମାଳିକା ପ୍ରମାଣ କରୁଛି। ଆମର ପଞ୍ଚସଖା ଓଡ଼ିଶା ସାହିତ୍ୟ ଯେଉଁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଏବଂ ଶିଶୁଅନ୍ତ ରହିଲେ, ସିଏ କହିଛନ୍ତି ପ୍ରହ୍ଲାଦ ଜନ୍ମ ହୋଇ ଜୟଦେବ ରୂପେ ସଙ୍ଗୀତ ରୂପରେ ନାମ କରିଥିବେ ବସ୍ତେ, ଗୀତ ଗୋବିନ୍ଦ କାବ୍ୟଟି ରଚନା କରିବେ, ଓଡ଼ିଶାର କୋଠ ପୁଅ ନାମ ଯେ କହିବେ, ବିଖ୍ୟାତ ହୋଇବ ଗୀତ ଗୋବିନ୍ଦ ଯେ ଗାଥା, ଦେଶ ବିଦେଶେ ଚହଳ ପଡ଼ିବ ଯେ ଏଥା, ମଥା ଘୁରୁ ଯିବ ସର୍ବେ ହୋଇବେ ଆବାକ, ବୈଷ୍ଣବ କବି ରୂପରେ ସନ୍ଥ ପରିଚିତ। ମହାପୁରୁଷ ତାଙ୍କୁ କହିଛନ୍ତି ସେଇ ପରମ ପୁଅ ହିରଣ୍ୟକଶିପୁ ସମୟରେ ବିଦାରଣ ସମୟରେ ନରସିଂହ ଯେଉଁ କୋଳେଇ ନେଇଥିଲେ ମହାପ୍ରଭୁଙ୍କୁ, ଯେଉଁ ଭକ୍ତକୁ ପ୍ରହ୍ଲାଦକୁ, ପ୍ରହ୍ଲାଦ ସେଇଠି ବର ମାଗିଥିଲା, ପ୍ରଭୁ କଳିଯୁଗ ଶେଷରେ ମୁଁ ଆପଣଙ୍କର ଗୋଟିଏ ସୁନ୍ଦର କାବ୍ୟ ରଚନା କରିବି, ଯାହାକୁ ଆପଣ ସଦାସର୍ବଦା ଶୁଣିଲେ ଆପଣଙ୍କୁ ଭଲ ନିଦ ହୁଏ। ସେଇ ନିଦ ପାଇଁ ପ୍ରଭୁ ସଙ୍ଗୀତ ବ୍ରହ୍ମ ରୂପରେ ଗୀତ ଗୋବିନ୍ଦ କାବ୍ୟ ପ୍ରହ୍ଲାଦ ନିଜେ ଲେଖିଥିଲେ। ମାଳିକା ପ୍ରମାଣ କରେ।
ଶ୍ରୀକ୍ଷେତ୍ର ଯାଉଥିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏ ବାଟରେ ମଧ୍ୟ ଗୋଟିଏ ଆଶ୍ରମ ରହିଛି। ସେ ଆଶ୍ରମରେ ଏକାଦଶୀରେ ସେ ମଧ୍ୟ ରହୁଥିଲେ ବା ଦର୍ଶନ ସାରି ସେ ଯାଉଥିଲେ, ପୁଣି ଆସିଲା ବେଳେ ସେଠି ଅଟକୁଥିଲେ। ସେ ନେଇ କ'ଣ କହିବେ? କ'ଣ ପାଇଁ ସେ ଜାଗାରେ ସେ ଅଟକୁଥିଲେ? ସେଠି ତାର କ'ଣ ଏମିତି ରହସ୍ୟ ରହିଛି?
ଓମ୍ ଜଗନ୍ନାଥ ପରମ ବ୍ରହ୍ମ ଜଗନ୍ନାଥ ନିତ୍ୟନାମଂ ଜଗଦାନନ୍ଦମୂର୍ତ୍ତୟେ ଆନନ୍ଦ ମୂର୍ତ୍ତି ସର୍ବସ୍ୱଂ ଜଗନ୍ନାଥ ମହାବ୍ରହ୍ମ ପୂର୍ଣ୍ଣାନନ୍ଦମୟ ହରି ସଦେବ ପୂର୍ଣ୍ଣାଙ୍ଗ ରୂପ ନୀଳାଦ୍ରିନାଥଂ ଭଜେ। ଓଡ଼ିଶାର ବିଶ୍ୱ ଦରବାରରେ ଆଜି ଜୟଦେବ ବନ୍ଦନୀୟ ହୋଇଛନ୍ତି। ସେ ଆଜି ଓଡ଼ିଶାର ହେଇନାହାନ୍ତି, ଓଡ଼ିଶାର ପୁଅ ହେଲେ ମଧ୍ୟ, ପ୍ରାଚୀନ ନଦୀ କୂଳରେ ଜନ୍ମ ହେଲେ ମଧ୍ୟ ସେ ଜଗନ୍ନାଥଙ୍କର ଥିଲେ କୋଠ ପୁଅ। ପ୍ରତି ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀ ଦର୍ଶନ କରିବାକୁ ଯାଆନ୍ତି ଏବଂ ଯେଉଁ ପଟେ ଯାଆନ୍ତି କୁଶଭଦ୍ରା ନଦୀରେ ସ୍ନାନ ସାରି ସେ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଜଗନ୍ନାଥ କୁଶଭଦ୍ରା ନଦୀରେ ସ୍ନାନ ସାରି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ପୁରୀର ପୁରୁଣା ଆମର ଜଗନ୍ନାଥ ସଡ଼କ ଅଛି, ତେଣୁକରି ଏଇ ପୁରୀ ଯିବା ବାଟରେ ଗୋଟିଏ କ୍ଷେତ୍ର ଅଛି ପତିତ ପାବନ ମଠ, ଆଉ ଗୋଟିଏ କ୍ଷେତ୍ର ଅଛି ସାଧୁ ଗୋସାଇଁ ଆଶ୍ରମ, ଏଇ ନିକଟରେ ଅଛି। କୁଶଭଦ୍ରା ନଦୀ ପାର ହେବେ, କୁଶଭଦ୍ରା ନଦୀ ପାର ପରେ 1 କିଲୋମିଟର ଗାଁ ଭିତରେ ଅଛନ୍ତି ପତିତ ପାବନ ଦେବ ଏବଂ ଗ୍ରାମଠାରୁ 500 ମିଟର ଦୂରରେ ରହିଛନ୍ତି ସାଧୁ ଗୋସାଇଁ ପାଦୁକା ଆଶ୍ରମ। ସେ ସାଧୁ ଗୋସାଇଁ ପାଦୁକା ଆଶ୍ରମରେ ସେ ପ୍ରଥମେ ଫେରିଲା ବେଳେ ବିଶ୍ରାମ ନିଅନ୍ତି ଏବଂ କେବଳ ଏକାଦଶୀରେ, ଆଉ ଅନ୍ୟ ସମୟରେ ପ୍ରାଚୀ କୂଳରେ ତାଙ୍କର ପରିଭ୍ରମଣ ଅଛି। 12ଟା ଦ୍ୱାଦଶ ମାଧବ ଅଛନ୍ତି, ଦ୍ୱାଦଶ ମାଧବ କେଉଁ କେଉଁ ଦିନ ଦର୍ଶନ କରନ୍ତି ସେ କଥା ଅଛି। କିନ୍ତୁ ଏକାଦଶୀ ଦିନ ଯେଉଁ କୁଶଭଦ୍ରା ସ୍ନାନ କରି ସେ ପ୍ରଭୁଙ୍କୁ ଦର୍ଶନ ନିମିତ୍ତ ଆମର ବାଳ କାଟି ଦେଇ ଆପଣ ଦେଖିବେ ଗୋଟେ ଅଛି ସରଦେଇପୁର ରାସ୍ତା ବା ଜଗନ୍ନାଥ ସଡ଼କ କୁହାଯାଏ, ଯେଉଁଠି ବାଳକାଟି ସରଦେଇପୁର ସଡ଼କ ରାସ୍ତା ଦେଇ ଉତ୍ତରା ଦେଇକି ଯାଆନ୍ତି ଏବଂ ସେଇପଟେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଓଡ଼ିଶା ଜୟଦେବ ଦର୍ଶନ କରନ୍ତି। ପୁନର୍ବାର ଯେତେବେଳେ ଫେରନ୍ତି ସେଇପଟେ ଫେରିବା ସମୟରେ ସାଧୁ ଗୋସାଇଁ ନିକଟରେ ବିଶ୍ରାମ ନେଇ ପୁଣି କୁଶଭଦ୍ରାରେ ନଦୀ ପାର ହୋଇ ପୁଣି ତାଙ୍କର ନିଜ ଜନ୍ମସ୍ଥାନକୁ ଆସନ୍ତି। ତେଣୁ ସେଇ ଜୟଦେବ ଏଇଭଳି ଭାବରେ ଏକାଦଶୀ ଦିନ ନାମ ପରିକ୍ରମା କରନ୍ତି, ଦୀପକୁ ଦେଖନ୍ତି। ଏବଂ ପ୍ରତ୍ୟେକ ହିନ୍ଦୁ ସଂସ୍କୃତିର ଯେଉଁମାନେ ଅଗଣିତ ଶ୍ରୋତାବନ୍ଧୁ ଦେଖୁଛନ୍ତି, ଆପଣମାନେ ପ୍ରତିଦିନ ପୁରୀ ମନ୍ଦିର ଏକାଦଶୀରେ ଆପଣ ଯଦି ଯିବେ, ପୁରୀ ମନ୍ଦିରରେ ଏକାଦଶୀ ଦୀପ ଉଠେ ଏବଂ ଏକାଦଶୀ ବେଢ଼ା ହୁଏ। ସନାତନ ଧର୍ମର ମୂଳ ଉତ୍ସ ହେଉଛନ୍ତି ଜଗନ୍ନାଥ। ତେଣୁ ଆପଣ ପ୍ରତ୍ୟେକ ଦିନ ସେଇ ଦୀପକୁ ଦର୍ଶନ କରିବାକୁ ଯାଆନ୍ତି ଜୟଦେବ ଗୋସ୍ୱାମୀ।
ସାର୍, ଏଇ ଜୟଦେବଙ୍କ ଜନ୍ମଭୂମି ପାଖରେ ଆଉ ଗୋଟେ ରଥଯାତ୍ରା ହୁଏ। ଆମେ ଶୁଣିବାକୁ ପାଇଛୁ ଯେ ଏ ରଥଯାତ୍ରା 1000 ବର୍ଷରୁ ଅଧିକ ପୁରୁଣା ଏବଂ ଦାବି କରାଯାଉଛି କିଛି ଲୋକମାନଙ୍କ ଦ୍ୱାରା ଯେ ଏଇଟା କାଳେ ଦ୍ୱିତୀୟ ବଡ଼ ରଥଯାତ୍ରା ବୋଲି। କ'ଣ କହିବେ ଏ ନେଇ?
ଓଡ଼ିଶାର କାଳିଆ ସାଆନ୍ତଙ୍କ ରଥଯାତ୍ରା ପୁରୀର ପ୍ରଥମ ରଥଯାତ୍ରା ଏବଂ ପୁରୀର ଗୋଟିଏ ସ୍ଥାନ ଅଛି ଗୁପ୍ତକ୍ଷେତ୍ର, ମାଳିକାର କ୍ଷେତ୍ର, ସେଇଟା ହେଉଛି କାକରୁଦ୍ରପୁର ସ୍ଥାନ। ସେଠି ପତିତ ପାବନ ବିରାଜମାନ କରିଛନ୍ତି। ଯେଉଁ ପତିତ ପାବନ ଏମାର ମଠର ତତ୍ତ୍ୱାବଧାନରେ ବା ଏମାର ମଠଙ୍କ ନିର୍ଦ୍ଦେଶ ଅନୁସାରେ ଏମାର ମଠ ସେ ଜାଗାରେ ପତିତ ପାବନ ବିଗ୍ରହ ସ୍ଥାପନ କରିଥିଲେ। ଇଏ ହେଉଛି ଇତିହାସ କଥା। ପୁରାଣ ମତରେ ଭୌମକର ରାଜାଙ୍କର ବର୍ତ୍ତମାନ ସେଠି ବାଟିକା ଅଛି, କରବଂଶଙ୍କର, ଭୌମକର ରାଜବଂଶ ତାଙ୍କର ସେଠି ପାଚିରି ରହିଛି। ଆପଣମାନେ ଯେ ଗଲେ ଦେଖିବେ, ସେଇ ପାଦିରେ ଗଦାଧର ସାମନ୍ତ କଥା ଲେଖା ଅଛି, ଗଦାଧର ମହନ୍ତ କଥା ଲେଖା ଅଛି। ଏମାର ମଠ ପ୍ରଥମେ ଆସି ମାଳ ଚୂଳ ଆଣି ଜଗନ୍ନାଥ ମହାପ୍ରଭୁଙ୍କର ସେ ଜାଗାରେ ମଧ୍ୟ ରଥଯାତ୍ରା କରିଥିଲେ। ଏବେ ପାରମ୍ପରିକ ଦୃଷ୍ଟିରେ ସେ ସ୍ଥାନରେ ମଧ୍ୟ ପତିତ ପାବନ ବିଗ୍ରହ ହୋଇଛି। ଏହି ପତିତ ପାବନ ବିଗ୍ରହରେ ବଡ଼ ରଥଯାତ୍ରା ପ୍ରତିବର୍ଷ ପାଳିତ ହୋଇଯାଉଛି। ତେଣୁ ସେ ସ୍ଥାନ ହେଉଛି କାକରୁଦ୍ରପୁର।
ସାର୍, ଜୟଦେବଙ୍କର ଯେତିକି ଆମେ ଗୋଟେ ପ୍ରସିଦ୍ଧ ତ ଜାଣିଛନ୍ତି ସମସ୍ତେ, ସାରା ଓଡ଼ିଶା, ସାରା ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ବି ଜାଣିଛନ୍ତି ଯେ ଗୀତ ଗୋବିନ୍ଦ। ଏହା ଛଡ଼ା ଠାକୁରଙ୍କ ପ୍ରତି ସମର୍ପିତ ଅଲଗା କେଉଁ ସବୁ ଗ୍ରନ୍ଥମାନ ତାଙ୍କର ରହିଛି, ଯାହା ଏଇଠୁ ପ୍ରମାଣ ମିଳୁଛି?
ନାଇଁ, ଆମର ତ ସମସ୍ତେ ପ୍ରାୟ ଜାଣିଛନ୍ତି ଜୟଦେବ ଗୋଟିଏ କାବ୍ୟ ଲେଖିଛନ୍ତି, ଗୀତ ଗୋବିନ୍ଦ କାବ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଜୟଦେବ ତିନୋଟି କାବ୍ୟ ରଚନା କରିଛନ୍ତି। ଗୋଟିଏ ହେଉଛି ଭକ୍ତିରାସ ଗୁର୍ଜରୀ, ଆଉ ଗୋଟିଏ ହେଉଛି ଗୀତ ଗୋବିନ୍ଦ କାବ୍ୟ, ଆଉ ଗୋଟିଏ ରଖିଛନ୍ତି ଭକ୍ତି ରସାମୃତ। ତିନୋଟି କାବ୍ୟ ହେଉଛି ଜୟଦେବଙ୍କର ମୁଖ୍ୟ। ତନ୍ମଧ୍ୟରୁ ଇଏ ଜୟଦେବ ଗୀତ ଗୋବିନ୍ଦ ଲେଖିଲେ, ଗଜପତି ମହାରାଜ ଲେଖିଲେ ରାମ ଗୀତ ଗୋବିନ୍ଦ। କିନ୍ତୁ ଗଜପତି ମହାରାଜଙ୍କର ଗୀତ ଗୋବିନ୍ଦକୁ ଅନାଦର କରାଗଲା। ଏଇ ଗୀତ ଗୋବିନ୍ଦକୁ ଭଗବାନଙ୍କର ମସ୍ତକରେ ରହିଲା, ଜଗନ୍ନାଥ ମସ୍ତକରେ ରହିଲା, ଯାହାର ନାମ ହେଉଛି ଗୀତ ଗୋବିନ୍ଦ। କିନ୍ତୁ ଜୟଦେବ ଗୋସ୍ୱାମୀ ତିନୋଟି କାବ୍ୟ ରଚନା କରିଛନ୍ତି। ଭକ୍ତରାସ ଗୁର୍ଜଲି ବୋଲି ଗୋଟେ ଗ୍ରନ୍ଥ ରଖିଛନ୍ତି, ତାହା କେହି ଜାଣିନାହାନ୍ତି। ସେ ପାଣ୍ଡୁଲିପି ମଧ୍ୟ ଆମ ପାଖରେ ରହିଛି, ସେ ଅନେକ ଟିପା ହେଇଛି। ଆଉ ଗୋଟିଏ ଗୀତ ଗୋବିନ୍ଦକୁ ସମସ୍ତେ ଜାଣିଛନ୍ତି। ତିନୋଟି ଗ୍ରନ୍ଥ ସିଏ ଲେଖିଛନ୍ତି, ଭକ୍ତି ରସାମୃତ, ଭକ୍ତରାସ ଗୁର୍ଜରୀ ଏବଂ ଗୀତ ଗୋବିନ୍ଦ। ଏ ତିନୋଟି କାବ୍ୟ ରଚନା କରିଛନ୍ତି।
ସାର୍, ଜୟଦେବଙ୍କର ସ୍ମୃତି ସବୁ କ'ଣ ଏ ଗାଁରେ ରହିଛି?
ଜୟଦେବଙ୍କର ସ୍ମୃତି ରହିଛି। ଏଠି ଗୋଟେ ଆମର ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ରହିଛି, ଅନେକ ତାଙ୍କର ସଂଗ୍ରହାଳୟର ଯାହା ସବୁ ଜିନିଷ ବାହାରିଛି ସେ ଜାଗା ରହିଛି। ଏଠି ଗୋଟେ ବଟର ମାହାତ୍ମ୍ୟ ରହିଛି ଏବଂ ଯେଉଁ ପାଣ୍ଡୁଲିପି ଗୁଡ଼ା ମଧ୍ୟ ରାଜ୍ୟ ସଂଗ୍ରହାଳୟରେ ତାଙ୍କର ଗଚ୍ଛିତ ହେଇକି ଅଛି ଅନେକ କାବ୍ୟ, ଆଉ ଅନେକ ଗୁଡ଼ିଏ ପାଣ୍ଡୁଲିପି ମଧ୍ୟ ଏ ଜାଗାରେ ପାଖାପାଖିରେ ଗୁପ୍ତ ଭାବରେ ରହିଛି। ଏବଂ ଜନଶ୍ରୁତିରେ ଜଣାପଡ଼େ ଯେଟା ଏଇଟା ଆମେ ଯେଉଁଠି ବସିଛେ, ଏଇଟା ହେଉଛି ଜୟଦେବଙ୍କର ପାଣ୍ଡୁଲିପି ଅନୁସାରେ ଘର ସାମ୍ନାରେ ଆମେ ବସିଛେ, ଏଇଟା ହେଉଛି ତାଙ୍କର ଜନ୍ମସ୍ଥାନ। ଏବଂ ଏତିକି ମୁଁ ଜାଣିଛି, ତାଙ୍କର ପାଣ୍ଡୁଲିପିରେ ଅଧ୍ୟୟନ କରିଛି, ଅନେକ ଶାସ୍ତ୍ର ଅଧ୍ୟୟନ କଲା ପରେ ଜାଣିଛୁ ଜୟଦେବଙ୍କର ଜନ୍ମସ୍ଥାନରେ ଆମେ ଏଠି ବସିଛେ କେନ୍ଦୁବିଲ, କିନ୍ତୁ ତାଙ୍କର ମହାପ୍ରୟାଣ ଯେଉଁଠି ହେଇଥିଲା ସମାଧି, ସେଇଟା ହେଉଛି ବୃନ୍ଦାବନରେ। ବୃନ୍ଦାବନରେ ଜୟଦେବ ସମାଧି ନେଇଥିଲେ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଲେ, ଜୟଦେବଙ୍କ ବିଷୟରେ ଆମକୁ କିଛି ଜଣା ଅଜଣା କଥା କହିଲେ, ସେଥିପାଇଁ ଆପଣଙ୍କୁ ମୋବାଇଲ ନ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଆମେ କଥା ହେଉଥିଲେ ଭକ୍ତକବି ଜୟଦେବଙ୍କ ବିଷୟରେ, ଯେ କି ପ୍ରାଚୀନ ନଦୀ କୂଳରେ କେନ୍ଦୁବିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଗୀତ ଗୋବିନ୍ଦ ଲେଖିବା ପଛରେ ଏତେ ଆଶୀର୍ବାଦ ତାଙ୍କ ଉପରେ କେଉଁଠୁ ଆସିଲା, କେମିତି ଥିଲା ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ଏବଂ ତାଙ୍କର ପ୍ରକୃତ ପରିଚୟ କ'ଣ ଥିଲା ପୂର୍ବ ଜନ୍ମର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।